ସାର୍, ଆପଣଙ୍କ ନାଁଟା sir?
Balabhadra Nanda, advocate, Keonjhar.
Sir, ଗୋଟେ ଯେଉଁ ଭିଡ଼ିଓ ବାହାରି ଥିଲା, ଯେଉଁ ପାଟନା ଆଇଏସ୍ ସନ୍ଧ୍ୟାରାଣୀ ଗୋଟେ ଯୁବକକୁ ମାଡ଼ ବାଡ଼ିରେ ମାରୁଛନ୍ତି ଏବଂ ଗୋଇଠା ମଧ୍ୟ ମାରୁଛନ୍ତି, ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ଚୁପ୍। ଭାବୁଛନ୍ତି କି ପୋଲିସ ପ୍ରଶାସନ ଘଣ୍ଟ ଲୁଚାଉଛି ଆଉ ନ୍ୟାୟ ବ୍ୟବସ୍ଥା କିଛି ନାହିଁ ବୋଲି ଦୁନିଆରେ ଅଛି?
ପୋଲିସ ପ୍ରଶାସନ ଚୁପ୍ ହେଲେ ମଧ୍ୟ ଏହା ଆଇନରେ ନିନ୍ଦନୀୟ ଏବଂ ଏହା ଏକ ଅପରାଧ। ସାଧାରଣ ଲୋକ ଜଣକୁ ବାଡ଼େଇଲେ ବି ଅପରାଧ, ପୋଲିସ ବାଡ଼େଇଲେ ବି ଅପରାଧ। ତେଣୁ ସେଇ ଯେଉଁ ବ୍ୟକ୍ତି ଯିଏ ଭିକ୍ଟିମ୍, ସେ ଯଦି ଆଇନର ଆଶ୍ରୟ ନିଅନ୍ତି, ଡାଇରେକ୍ଟ କୋର୍ଟକୁ ଆସନ୍ତି, ତେବେ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏହା ଏକ ନିନ୍ଦନୀୟ ଅପରାଧ। ଏଭଳିଆ କରାଯାଇପାରିବନି। ଆଇନରେ କୌଣସି ସମ୍ମତି ନାହିଁ ଯେ ଯେତେ ବଡ଼ କ୍ରିମିନାଲ ହେଲେ ଆପଣ ତାକୁ ପିଟି ପାରିବେ। ତାକୁ ଫୋର୍ସଫୁଲି ଆରେଷ୍ଟ କରିକି ହ୍ୟାଣ୍ଡକଫ୍ ପକେଇକି ରଖିପାରିବେ, କିନ୍ତୁ ବାଡ଼େଇ ପାରିବେନି। ଏଇଟା ଏକ ନିନ୍ଦନୀୟ ଅପରାଧ।
ତା ପୂର୍ବରୁ ଯେଉଁ ରାମଚନ୍ଦ୍ରପୁର ଥାନାରେ ଜଣେ ସେଇ ଯେଉଁ ନଙ୍ଗଳା କରିକି ମାରିଥିଲେ, ତାପରେ କେଉଁଝରରେ ଜଣେ ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର ଦେଖିଥିଲେ। ଏ ଯେଉଁ କ'ଣ ଭାବୁଛନ୍ତି, ପୋଲିସ କ'ଣ?
ପୋଲିସ ତ ଆଜ୍ଞା କେବେ ବି ଆଇନରୁ ଉର୍ଦ୍ଧ୍ୱରେ ନାହିଁ। ଯାହା ଯାହା ଘଟଣା ହେଇଛି, ଯଦି ବ୍ୟକ୍ତି ଆଇନର ଆଶ୍ରୟ ନିଅନ୍ତି, ଡାଇରେକ୍ଟ କୋର୍ଟରେ କମ୍ପ୍ଲେନ୍ କେସ୍ କରନ୍ତି, ତାହେଲେ ବିଚାର ହେବ।
ଆଉ ଗୋଟେ ଏସ୍ପି ସେ କହୁଛନ୍ତି ଯେ ସେ 307ର ମୁଦଲା ଅଛି ଏବଂ ସେ ଆସିକି ଥାନା ଭିତରେ ଝଗଡ଼ାଝାଟି କରୁଥିଲା। କିନ୍ତୁ ଯେତେବେଳେ ଆମେ ପଚାରିଲୁ ଡିଏସ୍ପିକୁ, ଯେତେବେଳେ ସେ ବାଇଟ୍ ଦେଉଥିଲେ, ସେତେବେଳେ ସେ ସିସିଟିଭି ଦେଖିଛନ୍ତି କି ପଚାରିଲା ବେଳେ ସେ କହୁଛନ୍ତି ଆମେ ଦେଖିନୁ। ତ ଗୋଟେ ଆଲିଗେସନ୍ ଲଗେଇ କେମିତି ଘଣ୍ଟ ଘୋଡ଼ଉଛନ୍ତି?
ଭାବୁଛନ୍ତି ଘଣ୍ଟ ଘୋଡ଼ାଉଛନ୍ତି।
ଆଜ୍ଞା, 307ରେ ହେଲେ କି 302ରେ ହେଲେ, ଯେକୌଣସି ଅପରାଧୀ ହେଲେ ତାକୁ ପିଟିବେ ବୋଲି କେଉଁଠି ଆଇନର ପ୍ରାବଧାନ ନାହିଁ ନା। ତାକୁ ଆପଣ ହାଜତରେ ରଖିପାରିବେ, ହ୍ୟାଣ୍ଡକଫ୍ ପକାଇ ପାରିବେ, ଫୋର୍ସ ଜଗେଇ ପାରିବେ। ପିଟିବାର କୌଣସି ପ୍ରୋଭିଜନ୍ ହିଁ ନାହିଁ ହେଉଛି ଆଇନରେ। ପିଟିଲେ ସେଇଟା ଏକ ଦଣ୍ଡନୀୟ ଅପରାଧ।
ତ ପୋଲିସ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେଇପାରିବ?
ହଁ, ନିଶ୍ଚୟ ହେବ। କୋର୍ଟକୁ ଯଦି ସେ ବ୍ୟକ୍ତି ଜଣକ ଆସିକି ଆପ୍ରୋଚ୍ କରିବେ, ନିଶ୍ଚୟ ହେବ।